ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକ୍ତ ଓଡ଼ିଶା ପାଇଁ ଯୋଗ୍ୟ ବ୍ୟକ୍ତି ଭ୍ୟାକ୍ସିନ୍ ନେବା ପାଇଁ ଆଗେଇ ଆସିବାକୁ ଦେଲେ ଆହ୍ୱାନ। ସକାଳେ ଦିଲ୍ଲୀ ଏମ୍ସରେ କୋଭ୍ୟାକ୍ସିନ୍ ଡୋଜ୍ ନେଇଛନ୍ତି ମୋଦି। ସୁନା ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ସୁନ୍ଦରଗଡ଼ ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ଗୁଳିମାଡ଼ କରି ତିନି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ କରାଯାଇଥିଲା ଭର୍ତ୍ତି। ବନ୍ଧୁକ ଜବତ, ତଦନ୍ତ କରୁଛି ପୋଲିସ। ଶ୍ରୀକ୍ଷେତ୍ରରେ ଜମି ଅଧିଗ୍ରହଣ ଆରମ୍ଭ। ଭଙ୍ଗାଗଲା ରାଧାବଲ୍ଲଭ ମଠର 13ଟି ଦୋକାନ ଘର। ବ୍ୟାପକ ଫୋର୍ସ ମୁତୟନ। ଗତ 27ରେ ରାଜ୍ୟ ସରକାର ପାରିତ କରିଥିଲେ ଶ୍ରୀମନ୍ଦିର ପରିକ୍ରମା ଯୋଜନା। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ 19 ବର୍ଷ ପରେ ଆଜି ହାଇକୋର୍ଟରେ ଶୁଣାଣି। ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ପରେ ସାମ୍ନାକୁ ଆସିଛି ପୁରୁଣା ମାମଲା। ସିବିଆଇର ବିଫଳତା ଏବଂ ତଦନ୍ତରେ ଶିଥିଳତା ନେଇ ହାଇକୋର୍ଟ ଯାଇଥିଲେ ପୀଡ଼ିତା। ଏବଂ ନିଆରା ଭଲ ପାଇବାର ନୂଆ ଇତିହାସ। ବନ୍ଧୁ ସରୋଜକୁ ବିବାହ କରିବେ ଏସିଡ୍ ପୀଡ଼ିତା ପ୍ରମୋଦିନୀ। ସେପଟେ ରାଜସ୍ଥାନରେ ହେବ ଅଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ମ୍ୟାରେଜ୍ ସେରେମନି।